କାଲି କେମିତି ଯିବା? ଗାଡ଼ିରେ, ବାଇକ୍ ନା ସ୍କୁଟି? ସ୍କୁଟିରେ। କ'ଣ କ'ଣ କରିବା?
ଏତେ ଭାବନି କ'ଣ କରିବ।
ଆଉ?
ଭାବିଲେ ତ ଅସୁବିଧା ହେଲା। କାଲି ମନ୍ଦିର ଯିବୁନି?
ଲିଙ୍ଗରାଜ?
ହଁ।
ଦେଖିବା।
ଲିଙ୍ଗରାଜ ହେଇକି ପଦରୁ ହେଇକି ପଳେଇବା ଟିକି ପାଖକୁ। ଗୋଟେ ଦିନ କହି ହଉନି କିଛି।
ଟାଇମ୍।
Good morning, friends.
ଆଜି ପୁରା ଛୁଟି ଫୁଟି। ସେଇ କଲର ତିନିଟା ଡ୍ରେସ୍ ହେଇଗଲା, ଗୋଟେ ବେନିୟନ ହେଇଗଲା, ସରି, ଦୁଇଟା ବେନିୟନ, ତିନିଟା ଡ୍ରେସ୍। ଆଉ ସେ କଲର୍ ଯେମିତି ନ ଆସେ। ସ୍କାଏ କଲର୍ ସେ ଗୋଟିଏ ଆଣିଲ, ଆଉ ସେଇ କଲର୍ ଆଉ ଗୋଟେ ବେନିୟନଟେ ନେଇ ଆସିଲନି। ଚାଲିଲେ ଅଫିସ୍। ଟାଟା। ପଛପଟୁ ଟାଟା କରିଦିଅ। ଓହୋ, କି ଶାନ୍ତି! ସକାଳୁ ସକାଳୁ ପ୍ରସାଦ ଟିକେ ମିଳିଗଲେ ବହୁତ ଶାନ୍ତି। ରାମଚଣ୍ଡୀ ମନ୍ଦିରରୁ ପ୍ରସାଦ ଆସିଥିଲା ସକାଳୁ ସକାଳୁ, ଯାହା ହଉ, ବଢ଼ିଆ। ଏବେ ମୁଁ ଆରମ୍ଭ କରିନି ଲଞ୍ଚ, ଯେହେତୁ ଆଜି ସବୁକିଛି ଟିକେ ଡେରି ହେଉଛି, ଗାଧୋଇବା ଡେରି, ସବୁ ଡେରି। ବ୍ରେକଫାଷ୍ଟ ବି ଏବେ ଜଷ୍ଟ ଏବେ ହେଲାଣି 11ଟା ହେଲାଣି। ତ ଯାଉ, ଆଉ 10 ମିନିଟ୍ ଯାଉ, ଲଞ୍ଚ ରେଡ଼ି କରିବା। ତ ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଯାଇଥିଲି, କିଛି ଲୁଗା ଶୁଖିଥିଲା ତାକୁ ନେବା ପାଇଁ। ଏତେ ଜୋରେ ଖରା ହେଉଛି ଯେ 2 ଘଣ୍ଟା ଭିତରେ ଲୁଗା ସବୁ ଶୁଖିଯାଉଛି। ସୋ ଫ୍ରେଣ୍ଡସ୍, ଲଞ୍ଚ ବର୍ତ୍ତମାନ ମୋର ଆରମ୍ଭ ହେଇଯାଇଛି। ବର୍ତ୍ତମାନ ମୁଁ ଜଷ୍ଟ ଡାଲି ବଘାରିବି, ଦେନ୍ ଆଳୁ କିଛି ସିଝେଇକି ରଖିଛି, ତାକୁ ଟମାଟୋ ଦେଇକି ଭର୍ତ୍ତା କରିବି। ବାଇଗଣ ଗୋଟେ ରଖିଛି, ତାକୁ ପୋଡ଼ିକି ଭର୍ତ୍ତା କରିବି। ଆଜି ସବୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଟମାଟୋ ଭର୍ତ୍ତା। ଏବେ ଡାଲି ବଘାରି ଦେବି। ତାପରେ ଏଇଠି କଲରା ଆଳୁ କିଛି କାଟିକି ରଖିଛି, ଭାଜିବି। ଭାତ ରେଡ଼ି ହେଇଯାଇଛି। ସୋ ଫ୍ରେଣ୍ଡସ୍, ଲଞ୍ଚ ବି ଆମର ରେଡ଼ି। ଏବେ ଆସିଲାଣି ଦିନ 2:30। ତ ବାଇଗଣ ମୁଁ ଚକଟିକି ଭର୍ତ୍ତା କରିଦେଇଛି। ଭାତ, ଡାଲି, କଲରା ଭଜା। ଟମାଟୋରେ ଅଳ୍ପ ଲଙ୍କା ଚକଟିଥିଲି, ଯେହେତୁ ସେ ଖାଇବେ। ମୋର କିନ୍ତୁ ଟମାଟୋରେ ଟିକେ ବେଶୀ ଲଙ୍କା ଦରକାର, ସେଥିପାଇଁ ଆଉ ଗୋଟେ କଞ୍ଚା ଲଙ୍କା ଚକଟି ଦେଲି। ଦାଦା ଅଛି ବା ରୁମ୍ରେ ଦାଦା। ଆସେ, ଆସୁନୁ। ଏସି ଲଗାଇଛି, ସେଥିପାଇଁ ଆଉ ଆସିବନି। ଯିବ ଉପରକୁ, ଛାତ ଉପରକୁ। ଲୁ ବାପା। ହୁଁ, ତୁ ଖା। ଆଉ କ'ଣ କହିଲାଣି? ମୋ ପାଇଁ ଚକୋଲେଟ୍ ନେଇକି ଆସିବୁ। ହଉ, ଚକୋଲେଟ୍। ଆଉ କ'ଣ ଆଣିବି କହ? ମକା। ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ବାହାରିଛି ଜଷ୍ଟ ଗୋଟେ କାମରେ ବାହାରକୁ। ତ କେଉଁଠି ଯାଉଛି ସେଇଟା ଆପଣମାନଙ୍କୁ ଦେଖେଇବି, ଚାଲ।
ଏବେ ଆସି ମୁଁ ପହଞ୍ଚି ଯାଇଛି ପୁରୀର ସୂର୍ଯ୍ୟ କମ୍ପ୍ଲେକ୍ସ। ତ ଭାବିଲି ଆଇବ୍ରୋଟା ବି ଖରାପ ହେଇଯାଇଛି, ଟିକେ ଆଇବ୍ରୋଟା ଟିକେ ସେଭ୍ କରିଦେଇକି ଯିବି।
ମହାନ୍ତି କୁଆଡ଼େ ଗଲେ? ଦିଦି ଆସିବେନି? ଆଚ୍ଛା, ଆଇବ୍ରୋଟା ଖାଲି ସେଭ୍ କରିଥାନ୍ତି ଆଉ।
ତ ଆଇବ୍ରୋ ସେଭ୍ କରିସାରିଲା ପରେ ଆମେ ଡାଇରେକ୍ଟ ପଳେଇ ଆସିଥିଲୁ ରିଲାଏନ୍ସକୁ, ରିଲାଏନ୍ସ ଡିଜିଟାଲକୁ। ଏଇଠି କିଛି ଜିନିଷ ନେବାର ଅଛି।
ଲୋକ ଏଠି କେତେ ଅଛନ୍ତି। ଚାଲ, ତମେ ଆଗ ଚାଲ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରୀର ବଳଗଣ୍ଡି ଛକରେ ଥିବା ଏକ ଭେଜ୍ ଷ୍ଟ୍ରିଟ୍ ଫୁଡ଼ରେ, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ଖାଇବା ମିଳେ। କିନ୍ତୁ ଯେହେତୁ ରାତି 10ଟା ପାର ହେଇଗଲାଣି, ତ ଏଠି ବି ଆଉ ସେମିତି କିଛି ନାହିଁ, ଖାଲି ଫ୍ରାଏଡ଼୍ ରାଇସ୍ ଆଉ ରୋଲ୍ ଏକା ଥିଲା। ତ ମୋର ଇଚ୍ଛା ଥିଲା ଟିକେ ମସରୁମ୍ ପକୋଡ଼ା ଖାଇବା ପାଇଁ, କିନ୍ତୁ ମସରୁମ୍ ପକୋଡ଼ା ସରିଯାଇଛି। ସେଇଥିପାଇଁ ସାର୍ ଖାଲି ଆପଣ ଫ୍ରାଏଡ଼୍ ରାଇସ୍ ନେଇକି ଆସିଥିଲେ।
ପକୋଡ଼ା ଅଛି ନା ମଞ୍ଚୁରିଆନ ପକୋଡ଼ା ଅଛି, ମସରୁମ୍ ପକୋଡ଼ା ଅଛି।
ପନିର ପକୋଡ଼ା ଅଛି।
ମସରୁମ୍ ପକୋଡ଼ା ନାହିଁ। ମୁଁ ଯାଇଥିଲି ରିଲାଏନ୍ସ, କିନ୍ତୁ କ'ଣ ଆଣିଛି ସେଟା ମୁଁ ଆପଣଙ୍କୁ ଦେଖେଇ ନଥିଲି କିମ୍ବା କହିବି ନଥିଲି, ତ ସେଇଟା ସରପ୍ରାଇଜ୍ ଥିଲା। ମୁଁ ରିଲାଏନ୍ସରୁ ଆଣିଛି ଏଇଟା।
ହଁ, ସେଟା କ'ଣ?
ମୋବାଇଲ।
ଦେଖିବା, ଦେଖୁନୁ।
ମୋବାଇଲ ଯେଉଁଟାକି ମୁଁ ଏବେ ବର୍ତ୍ତମାନ ଧରିଛି। ତ ସେ ଫୋନ୍ଟା ଯେଉଁ ଧରିଥିଲି, ସେଟା ଟିକେ ହ୍ୟାଙ୍ଗ ହେଇଯାଉଥିଲା, ଖରାପ ବି ହେଇଯାଉଥିଲା। ସେଇଥିପାଇଁ ଯେମିତି ହଉ ଗୋଟେ ନୂଆ ଫୋନ୍ ଯେମିତି ହଉ ଦରକାର ଥିଲା। ତ ଏବେ ବି ଯେଉଁଟା ଧରିଛି ସେଇଟା ହେଉଛି ଏଇଟା ଓପୋ, ସରି, କ'ଣ ଏଇଟା, ୱାନ୍ ପ୍ଲସ୍। ସେଇଟା ମୋର ଓପୋ ଥିଲା, ସେଇଟା ଭଲ ଥିଲା, କିନ୍ତୁ 2 ବର୍ଷ ହେଇଗଲା ତାକୁ ଚଲାଉଛି, କିନ୍ତୁ ହଠାତ୍ ତା'ର କ'ଣ ହେଲା, ହ୍ୟାଙ୍ଗ ହେଇଗଲା, ଫୋନ୍ଟା ଖରାପ ହେଇଗଲା। ଏଇଟା ତ ଖୋଲ ସେ ଫୋନ୍ଟା, ଆର ଫୋନ୍ଟା, ଓପୋଟା ଅଛି, ସେଇଠି ଅଛି, ଦେଲ ଟିକେ ଦଉନ। ଆଉ ପିକ୍ଚର୍ କ୍ୱାଲିଟିଟା ଭଲ ଆସୁଛି। ତ ମୁଁ ଓପୋର ଏଇ ମଡ଼େଲଟା ୟୁଜ୍ କରୁଥିଲି, ଏଇଟା ଓପୋ A15, ଏଇଟା ୟୁଜ୍ କରିଥିଲି। କିନ୍ତୁ ହଠାତ୍ କି ତା'ର କ'ଣ ହେଲା କେଜାଣି, ହ୍ୟାଙ୍ଗ ହେଇଗଲା, ହ୍ୟାଙ୍ଗ ହେଇଗଲା ଜମା, ମାନେ ପିକ୍ଚର୍ ସେମିତି ବି ଭଲ ଆସିଲାନି, କ୍ୟାମେରା ଇଏ ପୁରା ଭଲ ଆସିଲାନି। ତ ସେଇଥିପାଇଁ ସମସ୍ତେ କହିଲେ ଯେ ୱାନ୍ ପ୍ଲସ୍ ଏବେ ଭଲ ଅଛି, ତ ରେକମେଣ୍ଡ କଲେ ୱାନ୍ ପ୍ଲସ୍ ନେବା ପାଇଁ। ତ ମୁଁ ଟିକେ କନଫ୍ୟୁଜ୍ ଥିଲି, ଭିଭୋ ୱାନ୍ ପ୍ଲସ୍ ଭିତରୁ କ'ଣ ଆଣିବି। ଓପୋ ତ ମୋତେ ଆଣିବାର ନଥିଲା, କାହିଁକିନା ମୁଁ 2ଟା ଓପୋ ଅଲରେଡ଼ି ୟୁଜ୍ କରିସାରିଛି।
ମୋତେ ଆଇଦର ଭିଭୋ ଆଇଦର ୱାନ୍ ପ୍ଲସ୍ ଆଣିବାର ଥିଲା। ତ ସମସ୍ତେ ରେକମେଣ୍ଡ କଲେ ୱାନ୍ ପ୍ଲସ୍ ଭଲ ଏବେ ଅଛି, ତ ୱାନ୍ ପ୍ଲସ୍ ଆଣିଲି। ଆଉ ତ ଏବେ ଆସି ହେଲାଣି ରାତି 11ଟା। ଆମେ ଜଷ୍ଟ ଏବେ ଆସିଲୁ। ଆସିକି ତ ଜଷ୍ଟ ଦେଖା ଦେଖି କରୁଥିଲି ଠିକ୍ ଅଛି କି ନାହିଁ, କ୍ୟାମେରା କ୍ୱାଲିଟି, ଭିଡ଼ିଓ କ୍ୱାଲିଟି ସବୁ। ତ ଏବେ ରହିଲା ରାତି 11ଟା। କାଲି ପୁଣି ଗୋଟେ ଜାଗା ଯିବାକୁ ଅଛି, ସେଟା ଆଉ ଗୋଟେ ସରପ୍ରାଇଜ୍। ତ ବର୍ତ୍ତମାନ ପାଇଁ ବାଏ, ଗୁଡ଼୍ ନାଇଟ୍। ବାଏ କହିଦିଅ।
Good night.
Tata.
Tata.
ପୁଣି ଦେଖା ହେବ କାଲି ଆଉ ଗୋଟେ ବ୍ଲଗ୍।